To my YouTube channel Smart Math Class. ଆଜି ମୁଁ ନାଇନ୍ଥ କ୍ଲାସ୍ ଜୋମେଟ୍ରିର ତ୍ରିକୋଣମେଟ୍ରି ବା ତ୍ରିକୋଣମିତି ବିଷୟରେ ବା ତ୍ରିକୋଣମିତିର ବହୁତ ଗୁଡ଼ିଏ ସୂତ୍ର ବୁଝେଇବି ଆଉ ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ପ୍ରଥମେ ଆମେ ଯିବା, ବର୍ତ୍ତମାନ ନେବା ଗୋଟେ ସମକୋଣୀ ତ୍ରିଭୁଜ, ABC ସମକୋଣୀ ତ୍ରିଭୁଜ। ଏଠାରେ ବି କୋଣ ପରିମାଣ ହେଲା 90 ଡିଗ୍ରୀ ଆଉ ଏହାର ବେସ୍ ବା ଭୂମି BC କୁ ଆମେ ଧରିବା ଯଦି ସପୋଜ ବି, ଆଉ ତା କର୍ଣ୍ଣ ହାଇପୋଟେନ୍ୟୁସ୍ ସେଟା ହେଲା AC ହେଲା ଏଚ୍, ଆଉ ତା ଉଚ୍ଚତା ବା ପରପେଣ୍ଡିକୁଲାର ତାକୁ ହେଲା ଆମେ ନେବା ପି। ବର୍ତ୍ତମାନ ତ୍ରିକୋଣମିତିର ଫାର୍ଷ୍ଟ ବେସ୍ ସୂତ୍ର ହେଲା, ଯୋଉଟା ଉଭୟ ନାଇନ୍ଥ କ୍ଲାସ୍ ଏବଂ 10th class ପାଇଁ ଉଭୟଙ୍କ ପାଇଁ ଉପଯୋଗୀ। ପ୍ରଥମେ ଆମେ ଧରିବା h square equal to p square plus b square, ଅର୍ଥାତ୍ କର୍ଣ୍ଣର ବର୍ଗ, ଭୂମିର ବର୍ଗ, ଉଚ୍ଚତାର ବର୍ଗର ସମଷ୍ଟି ସାଙ୍ଗେ ସମାନ। ଆଉ h ର ମୂଲ୍ୟ ଆମେ ଯଦି ନିର୍ଣ୍ଣୟ କରିବା, ତେବେ ସେଟା ହେବ p square plus b square ର ରୁଟ୍ ଓଭର। ସେକେଣ୍ଡ ସେମିତି ପି ସ୍କୋୟାର ଯଦି ଆମେ ନେବା, ତାର ସୂତ୍ର ହେଲା a square minus b square, ଆଉ ପି ଯଦି ନିର୍ଣ୍ଣୟ କରିବା, ସେଟା ହେଇଯିବ a square minus b square ର ରୁଟ୍ ଓଭର। ସେମିତି ବି ସ୍କୋୟାର ଯଦି ଆମେ ନିର୍ଣ୍ଣୟ କରିବା, ସେଟା ହେଇପାରିବ a square minus p square, ଆଉ ବି ର ମୂଲ୍ୟ ହେବ whole root over a square minus b square। ଏଟା ସମକୋଣୀ ତ୍ରିଭୁଜରେ ଯଦି ଆମେ ସମକୋଣ ABC ସମକୋଣୀ ତ୍ରିଭୁଜ ନେବା, ତେବେ ଯଦି ସପୋଜ ବି କୋଣ ହେଲା 90 ଡିଗ୍ରୀ, ତ ସମକୋଣର ସମ୍ମୁଖୀନ ବାହୁକୁ ଆମେ ସବୁବେଳେ ବୃହତ୍ତର ବାହୁ, ଯୋଉଟା ହେଲା କର୍ଣ୍ଣ ବା ହାଇପୋଟେନ୍ୟୁସ୍ ଏଚ୍, ସେଥିରୁ ହେଲା ଏଚ୍, ଆଉ ଭୂମି ହେଲା ବେସ୍, ବେସ୍ରୁ ହେଲା ବି, ଆଉ ଉଚ୍ଚତା ବା ପରପେଣ୍ଡିକୁଲାର ବା ଲମ୍ବ ତାକୁ କୁହାଯାଏ, ତାକୁ ହେଲା ପି। ତେବେ ତା ସୂତ୍ର ହେଲା h square equal p square plus b square, ଆଉ h equal whole root of p square plus b square, p square equal to a square minus b square, ଆଉ p equal to whole root over a square minus b square। ସେମିତି b square equal to a square minus b square, ଆଉ b equal to a square minus b square। ବର୍ତ୍ତମାନ ଏଟା PPH ସୂତ୍ର ଏଇଟା ହେଲା। ଆମେ ବର୍ତ୍ତମାନ ନେକ୍ସଟ ଯିବା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ସବୁ। ସପୋଜ ସାଇନ୍ ଥିଟା ଆମେ ଯଦି ନେବା, ସାଇନ୍ ଥିଟା ତା ସୂତ୍ର ହେଲା P by H। Then sin ଥିଟାର ତାର ଅପୋଜିଟ ବା ତାର ଓଲଟା ହେଲା କୋସେକ ଥିଟା, ସେଟା ହେଇଯିବ h by P। ଦେନ୍ ଯିବା cos theta। Cos theta ହେଲା b by h, ତାର ଅପୋଜିଟ ହେବ sec theta, ସେଟା ହେଇଯିବ h by b। Then tan theta, tan theta ତା ମୂଲ୍ୟ ହେବ p by b, ଆଉ ତାକୁ ଯଦି ଓଲଟେଇ, then tan theta is equal to p by p, ଆଉ ତା ଓଲଟା ହେବା cot theta equal to ମୂଲ୍ୟ ହେଲା b by a, b by p। ତେବେ ଏଇଟା ହେଲା ଆମର ସବୁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ, ଯୋଉଟା ସୂତ୍ର ଏଇଟା ବହୁତ ଜରୁରୀ। Sin theta ହେବ p by h, sin theta ର ଅପୋଜିଟ ହେବ cosec theta h by p, cos theta equal to b by h, cos theta opposite sec theta ର ମୂଲ୍ୟ h by b, ଆଉ tan theta equal to ହେଲା p by b, then cot theta equal to b by p। Tan theta equal to p by p, ତାକୁ ଅପୋଜିଟ ହେଲା cot theta ର ମୂଲ୍ୟ b by p। ତେବେ ଏଇଟା ହେଲା ଫର୍ମାଲ ବା ଯୋଉଟା ଆମର ନର୍ମାଲ ସୂତ୍ର ଗୁଡ଼ିକ। ତାପରେ ଯିବା ଆମେ, ମୁଁ h p b ଆଉ sin theta, cosec theta, cos theta, sec theta, tan theta ଆଉ cot theta ଏଇ ସବୁ ତ୍ରିକୋଣମିତିକ ଅନୁପାତର ସୂତ୍ର ଗୁଡ଼ିକ ବୁଝେଇଲି। ତାକୁ ଭଲ ଭାବରେ ବୁଝିକି ଅଭ୍ୟାସ କରିବ। ନେକ୍ସଟ ପରବର୍ତ୍ତୀ କ୍ଲାସରେ ମୁଁ ଆଉ ଅଧିକ ସୂତ୍ର ବୁଝେଇ ପାରିବି।